ଫ୍ରେଣ୍ଡ, ଦେଖିପାରୁଥିବେ ମାଘ ମାସ ସୋମବାର ଆଜି ପ୍ରବଳ ଭିଡ଼ ହେଇଛି ଧବଳେଶ୍ୱର। ଯେମିତି ସୋମବାରକୁ ଇଆଡ଼େ ମାଘ ମାସ ତ ଇଏ ପୁରା ଭିଡ଼। ସାଗର ବାବୁ ତାଙ୍କର ଆସି ତୁ ପଛକୁ କାହିଁ ରହୁଛୁ ସବୁବେଳେ? ତ ସାଙ୍ଗମାନେ, ଆମେ ଆସି, ହଁ ରେ, ଗାଡ଼ି ଯାଉଛି ଜାଣିଲ ଗାଡ଼ି।
ତ ସାଙ୍ଗମାନେ, ଆମେ ଆସିଲା ବେଳେ ବୁବୁକୁ ନେଇ ଯାଇଥିଲୁ ସ୍କୁଲରୁ, ତା ମା ଏକା ରୋଡ ଉପରେ।
ମୁଁ କହିଲି ଯିବ ନା ଯିବନି, ଆଉ କିଛି ନାହିଁ, ସ୍କୁଲରୁ ତାକୁ ନେଇ ଆଇଲି ଅଧାରୁ। ମୁଁ କହିଲି ଏଇ ଗୋଟେ ନେଇଯାଇଛି, ତାରି ଉପରେ ପିନ୍ଧିଦେବା।
ହଁ, ତାରି ଉପରେ ପିନ୍ଧି ଦେଖ, ତାରି ଉପରେ ପିନ୍ଧା ହଉଛି ସାଙ୍ଗମାନେ।
ଆଉ ଡେରି ହେଲାଣି ନା।
ଆମର କେମିତି ନଲେଜ ସବୁ ଆମର ଦେଖୁଥାଅ। ତା ବୋଉ କ'ଣ ବେ ଚମକୁଛି ଏମିତି ପୁରା ଶହେ ଶହେରେ ଏଁ? ଆଜି ଫେସବୁକରେ 100ଟା ଫଟୋ ଗଣି ଗଣିକା 100ଟା ଫଟୋ ତ ବୋଉର ଛାଡ଼ିବି ଆଜି ମୁଁ। ଏ ବୋପା, ତା ବୋଉ ଦେଖିଲି, ତା ବୋଉ ଗଳିକି ଅନଉଛି କେମିତି ଦେଖାଯାଉଛି ବୋଲିକି।
ଏଇ ଆମ ଜାତୀୟ ପତାକାଟା କୋଉଠି ଲଗେଇବା କହିଲ?
ହେଁ?
ଏଇଟା ଧର, ଏଇଠି ଲଗେଇବା।
ଏଟା ଉଡ଼ିବ ନାହିଁ କାଗଜଟା।
ମୋର ସବୁ ମେକଅପ୍ର ସବୁ ଜିନିଷ ବି ସବୁ ନେଇଯାଇଛି ମୋର। ଏଇ ଥାଉ।
ଦେଖି।
ସବୁ ଫୋନ୍ ଅଛି ବହୁତ ତା ଦେହରେ। ମାନେ ସିନ୍ଦୁର ପୁରା ନେସି ନାସି ହେଇଗଲାଣି ମୋର। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କଥାଟା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ବହୁତ ତାର ଖାଇଲାଣି ଲଲିପପ୍। ତ ଆଜି ହେଉଛି ଜାନୁଆରୀ 26, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଜାନୁଆରୀ 26 ମାନଙ୍କରେ ସବୁ ସ୍କୁଲ ମାନଙ୍କରେ ସବୁ ଅବିକାକୁ 7:30ର ସବୁ ଆୟୋଜନ। ବୋବୁକୁ ଆଜି ଛାଡ଼ିଲିନି, କାହିଁକିନା ଥଣ୍ଡା ତ ପଡ଼ୁଛି। ତ ଏଇଠି ମୋର ବାସି କାମ ଧନ୍ଦା ସରିନି, ଟିକେ ଚାହା ପିଉଛି ଯେହେତୁ ଆଜି ସୋମବାର। ସାଗର ବାବୁ ତାଙ୍କର ଦାଳି ବାଲା ତାଙ୍କର ବନାଉଛନ୍ତି, କାହିଁକି ମୁଁ ଆହୁରି ବାସନ କୁସନ ପଡ଼ିଛି, ମଜା ଧୁଆ କରିନି, କରିବା ଆଉ। ତ ଏଇଠି ଅବିକା ଚାହା ପାଣି ପିଇକିନା ଏଇନା ଧରା ଧର ଫଟାଫଟ କାମ ସରେ, କିନ୍ତୁ ମାଆର ଔଷଧଟା ଆଗେ ଦେଇ ସାରିଲା ପରେ ଯେଉଁ କାମଟା ମୁଁ ପଛରେ ସାରିବି। ଏଇନା ସେ କୁକୁଡ଼ାଟା କୋଉଠି ବସିଲାଣି, ତ ଆସିବା ପାଇଁ ବାହାରିଲାଣି। ହାଇ, ହାଇ। ତ ଆଜି ଆମେ ଯିବା ଟିକେ, ବାବାଙ୍କର ଡାକରା ହେଇଛି ଧବଳେଶ୍ୱର, ତ ଆଜି ଟିକେ ଯିବା। ତ ଏକରେ ବି ମୋର କାଲି ମୋତେ ବିଲେଇ ଏମିତି ମୋତେ ରାମ୍ପିଛି ମୋ ଗୋଡ଼କୁ, ମାନେ ପୁରା ରକ୍ତ ବାହାର କରିଦେଇଛି। ତ ସେଠୁ ଆସିଲେ ମୁଁ ଆଜି ଇଞ୍ଜେକ୍ସନ୍ ପାଇଁ ଯିବି। 6ଟା ଇଞ୍ଜେକ୍ସନ୍ ଡର ଲାଗୁଛି ନେବା ପାଇଁକି। ତ ମୋର ପଟିକି ଛିଣ୍ଡେଇ କୁରକୁରି ଖାଉଥିଲା, ମୁଁ ଟିକେ ଗୋଡ଼ରେ ତାକୁ ଆଡ଼େଇ ଦେଲି, ଆଉ କୁଆଡ଼େ ଯିବି, ପୁରା ତିନି ନଖରେ ପୁରା ଛେଲି ଚାଲିଛି। ତ ସେଠୁ ଆସିଲେ ଟିକେ ଇଞ୍ଜେକ୍ସନ୍ ପାଇଁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ପଟାପଟ କାମ ସାରେ। ଏକରେ ଦୁଆ ଘର ଧୁଆ ପୋଛା ଧୁଆ ସବୁ ସରିଲାଣି, କେବଳ ମଜା ଧୁଆ ହେବ, ଗାଧୁଆ ହେବ, ପୂଜା ହେବ। ତ ମାଆଙ୍କର ଔଷଧ ଟାଇମ୍ ଅଛି, ମୁଁ କହିଲି ମାଜି ଦେଇ ସାରେ। ଏଠି 7:40 ହେଲାଣି। ମାଆଙ୍କର ପୁଣି ଔଷଧ ଧନ୍ଦା ଘର ଅଛି, ତାଙ୍କ ଔଷଧ ଧନ୍ଦା ସରିଲେ ସେ ଗଲା ପରେ ପୁଣି ବାସନ କୁସନ ପୁଣି ବାହାରିବ, ପୁଣି ଧୁଆ ବି। ଏଇଟା ପ୍ୟାଣ୍ଟଟା କାହିଁ ଜାକିଦେଲୁ? ପ୍ୟାଣ୍ଟଟା ଖୋଲ।
ମୁଁ
ଚାଲ ଚାଲ, ସେଠି ପିନ୍ଧେଇ ଦେବି। ତ ସାଙ୍ଗମାନେ, ବୁବୁ ଏଇଠି ଛାନିଆ ମୋତେ ଏମିତି କରୁଛି, ମୋତେ କୌଣସି କାମ ସେ କରିଦେଉନି। ମଜା ତାରି ପଛରେ ମୁଁ ସକାଳୁ ଲାଇ ଦେଖ ତାକୁ, ହାତରେ ପତାକା ଧଇଲା, ହାତରେ ଗୋଟେ ବ୍ୟାଣ୍ଡ ପିନ୍ଧିଲା, କହୁଛି ମୋତେ ଗୋଟେ ମୁଣ୍ଡରେ ଲଗା। ସେଠି ଓଦା ହେଉଛି, ଚେୟାର ଚେପଟୁ ଚାଲ, ପିନ୍ଧେଇ ଦେବି। ମୋ ପୁଅ ପଛେ ପଛେ ମୁଁ ବି ଦୌଡ଼ୁଛି। ହେଲାଣି ପୁଅ, ହେଲାଣି ପୁଅ, ଯା ଯା, ସବୁ ଠିଆ ହେଲାଣି। ସବୁ ଠିଆ ଛୁଆ ହେଲାଣି, ସବୁ ଯାକ ଦୌଡ଼ା ଦୌଡ଼ିକିନା ଗଲେଣି। ରିତେଶକୁ ଖୋଜିଲେ, ରିତେଶ ସେଇଠି ଠିଆ ହେଲାଣି। ତ ସବୁ ଛୁଆ ସାଙ୍ଗମାନେ ଠିଆ ହେଇଗଲାଣି, ସବୁ ଦୌଡ଼ି ଦୌଡ଼ିକିନା ଆଉଛନ୍ତି। ତ ସାଙ୍ଗମାନେ, ଟାଇମ୍ ଆସି 8:50, ମା ଟାଇମ୍ ହେଇଗଲାଣି। ତ ମାଆଙ୍କୁ ଏଇନା ଔଷଧ ଗୋଳେଇ ଗାଳିକି ଦେଲି। ତ ମୋର ଏଇଠି ଟିକେ ନାକୁ ଗ୍ରୀନ୍ ଟି ଟିକେ ପିଉଛି। ମୁଁ ଚାହା ପିଇଥିଲି, ମା ଯେଉଁଟା ଖାଉଛନ୍ତି ନା ସେ ସେଇଆକୁ ମୋତେ ତୁ ବି ପିଇ। ପିଇଲେ ଚାହା ପିଇବାକୁ ମୋତେ ମନା କରିଦେଲେ, ହେଲେ ମୁଁ ଚାହା ପିଇ ଦେଇଛି ବୋଲି।
ଅଭ୍ୟାସ ପଡ଼ିଗଲେ ଚା ପଡ଼ିଯିବ।
ମୁଁ ଚାହା ପିଇଲାଠୁ ମା ଘରେ ପାଟି କରୁଛନ୍ତି, କାହିଁକି ତୁ ଚାହା ପିଉଛୁ? ତ ଚାଲ, ମା ଏଇନା ପିଇକି ବାହାରି ଯିବେ। 8:40ରେ ବସ୍ ଅଛି ନା, ଏଠି ପହଞ୍ଚିବ ଯେମିତି 8ଟା 8:30 ଭିତରେ, କିନ୍ତୁ ଦେଖିବା।
ସେ ଭୋଗ ବାଣ୍ଟିଦେଲା ସେଠି କରିକି।
ଆଉ କ'ଣ ଦେବି ପ୍ରଭୁ, ଏତେ ଝାମଲା ଘର, ଗୋଟେ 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 ପରେ ସମସ୍ତଙ୍କୁ ଦେଲା ବେଳକୁ ନିଅ।
ତୁ ବା ରଖେଇ ଦଉନୁ କୁଆଡ଼େ, ରଖେଇ ଦଉନୁ କୁଆଡ଼େ ତୋ ବୋଉ।
ତମ ମୋ ଛୁଆ ଗୁରା ବାହାରି ଗଲେଣି, ଦେଖେ ସବୁ ଛୁଆ ଗୁରା ବାହାରି ଗଲେଣି ନା। ଆଉ ମୋ ପୁଅ ଯାଇଛି କିରେ ସେଥିରେ? ଜାନୁଆରୀ 26 ଗୋଲୁଆ ଯାଉଛି କାଇଁ? ତ ସାଙ୍ଗମାନେ, ଛୁଆମାନେ ଏସବୁ ଲାଇନ୍ ଲାଗି ସବୁ ଗଲେଣି, ଦେଖିପାରୁଥିବ। ମହାତ୍ମା ଗାନ୍ଧୀ କି ଜୟ, ସୁଭଦ୍ରା ଗାନ୍ଧୀ କି, ସରି, ଜବାହରଲାଲ ନେହେରୁ କି ଜୟ। ଏ ଗୋଲୁଆ ଯାଉଛି, ବୁବୁ ଯାଉଛି, ସବୁ ଯାଉଛନ୍ତି। ଏଇ ଗୋଲୁଆ ପତାକା ଧରିକି ଯାଉଛି।
ତାଙ୍କ ଦିଦି ବି ଯାଉଛନ୍ତି ତାଙ୍କ ସାଙ୍ଗରେ। ଅବିକା ଯାଉଛନ୍ତି ଛୁଆ ସେପଟକୁ, ସେ ସାହି ଆଡ଼କୁ ଯାଉଛନ୍ତି। ସେଠି ବି କରୁଛନ୍ତି ଛୁଆମାନଙ୍କୁ ନେଇ ସବୁ ବର୍ଷ, ସବୁ ବର୍ଷ ଜାନୁଆରୀ 26, ଅଗଷ୍ଟ 15 ସବୁ ସେପଟ କରନ୍ତି। ଚାଲ, ଏମିତି ବୁଲି ବୁଲି ସେପଟ ସାହି ଯାକ ଆମର ସବୁ ଯିବେ। ତ ସାଙ୍ଗମାନେ, ଆମେ ପୁରା ବାହାରି ଆସିଲୁଣି, 9:30 ପରେ ହେଲାଣି। ସାଗର ବି ଏତେ ଛାନିଆ ହେଇଗଲା, ମୁଁ ଏଇ ସାର୍ଟଟା ଖାଲି ପିନ୍ଧି ପଳେଇ। ବୁବୁ ସ୍କୁଲରେ ଥିଲା, ଏଇ ସ୍କୁଲ ପ୍ୟାଣ୍ଟ ସାର୍ଟ ବୁବୁ ପିନ୍ଧିକି ପଳେଇ ଆଇଛି। ତା ପାଇଁ ଗୋଟେ ଗଞ୍ଜି ନେଇ ଆସିଛି। ମୁଁ ଚାଲ ସେଇଠି ପଛକେ ବଦଳେଇ ଦେବି ନଈ ବ୍ରିଜ୍ ପାଖରେ। ତ ଆମେ ପୁରା ବାହାରି ଗଲୁ, କାହିଁକିନା 10ଟା ଭିତରେ ନନା କହିଥିଲା ଆସି ପହଞ୍ଚିବ, ଯେଉଁ ନନା ଆମକୁ ଡାକିଥିଲେ। ତ ସେଥିପାଇଁ ଆମେ ପୁରା ବାହାରି ଯାଇଛି, ପୁରା ତରତରରେ ଆମେ ପୁରା ଅଛୁ, ପୁରା ହେଭି ତରତରରେ ଅଛୁ। ତ ଯେହେତୁ ବି ମୋର ସୋମବାର ଅଛି ନା, ମୁଁ ସାଦା ମୋର। ତ ଆଜି ଏଇଠି ସବୁ ଛୁଆମାନେ ଆସିକି ଏଇଠି ପତାକା ଉତ୍ତୋଳନ କରିକି ଗଲେ, ପତାକା ଉତ୍ତୋଳନ। ବୁବୁ, ଏଇ ଜାଗା ଆସିଥିଲ? ହଁ, ସାର୍ଙ୍କଠୁ ନେଇକି ନାଇଲି, ସାର୍ ଗୋଟେ ବିସ୍କୁଟ ଦେଲେ ବୁବୁକୁ।
ତ ସାଙ୍ଗମାନେ, ଆମେ ଆସିଲା ବେଳେ ବୁବୁକୁ ନେଇ ଯାଇଥିଲୁ ସ୍କୁଲରୁ, ତା ମା ଏକା ରୋଡ଼ ଉପରେ।
ଛାମୁକୁ ଯିବ ନା ଯିବନି? ଆଉ କିଛି ନାହିଁ।
ରୋଡ ପୁରା
ସ୍କୁଲରୁ ତାକୁ ନେଇ ଆଇଲୁ ଅଧାରୁ। ମୁଁ କହିଲି ଏଇ ଗୋଟେ ନେଇଯାଇଛି, ତାରି ଉପରେ ପିନ୍ଧିଦେବା।
ହଁ, ତାରି ଉପରେ ପିନ୍ଧା ଦେଖ, ତାରି ଉପରେ ପିନ୍ଧା ହେଉଛି ସାଙ୍ଗମାନେ।
ଆଉ ଡେରି ହେଲାଣି ନା।
ଆମର କେମିତି ନଲେଜ ସବୁ ଆମର ଦେଖୁଥାଅ।
ଦେଖ, ଏଇଟା କାଟିଦିଅ।
ତା ବୋଉ କ'ଣ ବେ ଚମକୁଛି ଏମିତି ପୁରା ଶହେ ଶହେରେ?
ସବୁ।
ଆଜି ଫେସବୁକରେ 100ଟା ଫଟୋ ଗଣି ଗଣିକା 100ଟା ଫଟୋ ତ ବୋଉର ଛାଡ଼ିବି ଆଜି ମୁଁ। ଏ ବୋପା, ତା ବୋଉ ଦେଖିଲୁ, ତା ବୋଉ ଗଳିକି ଅନଉଛି କେମିତି ଦେଖାଯାଉଛି ବୋଲିକି।
ଏଇ ଆମ ଜାତୀୟ ପତାକାଟା କୋଉଠି ଲଗେଇବା କହିଲ?
ହେଁ?
ଏଇଟା ଧର, ଏଇଠି ଲଗେଇବା।
ଏଇଟା ଉଡ଼ିବ ନାହିଁ କାଗଜଟା।
ମୋର ସବୁ ମେକଅପ୍ର ସବୁ ଜିନିଷ ବି ସବୁ ନେଇଯାଇଛି ମୋର। ଏଇଠି ଥାଉ।
କିଛି।
ସବୁ ଫୋନ୍ ଅଛି ବହୁତ ତା ଦେହରେ। ମାନେ ସିନ୍ଦୁର ପୁରା ନେସି ନାସି ହେଇଗଲାଣି ମୋର। ତ ସାଙ୍ଗମାନେ, ଆମେ ଆସି, ହଁ ରେ, ଗାଡ଼ି ଯାଉଛି, ଜାଣିଲ, ଗାଡ଼ି ଯାଉଛି। ଚାଲ, ଗାଡ଼ିଟାକୁ ନେଇଯିବା ଆଜି। ନହେଲେ ଏଇ ଟାଇମ୍ରେ ଆଉ ଗାଡ଼ି ଯିବା କଥା ନା, ଗାଡ଼ି ତଳେ ରହିବା କଥା। ଆଜି ଗାଡ଼ି ଯାଉଛି ଉପରକୁ। ଏ ଦୋକାନ ପାଇଁ ଏ ସାଇଡ଼୍ ମାନେ ସବୁ ଦୋକାନ ବି ଦେଇ ଦେଇଛନ୍ତି, ଜାଣିଲ।
ମନା କଲେ ଫେରି ଆସିବା ଆଉ କଣ?
ହଁ, ନାଇଁ, ଗାଡ଼ି ଯାଉଛି ପା।
ଗାଡ଼ି ଯାଉଛି ନା।
ହଁ, ନହେଲେ ଏତେ ଗୋଡ଼ ଏବେ ଗାଡ଼ି ତଳେ ଥୋଇ ଆସିଲା ବେଳକୁ ଆହୁରି ଘଣ୍ଟାଏ ଘଣ୍ଟା ଆମକୁ ଲାଗିଥାନ୍ତା। ବ୍ରିଜରେ ଲୋକ ନାହିଁ, ସେଇଠି ସେଠି ଯାଇ ଲୋକ ଫଟୋ ଉଠଉଛନ୍ତି, ବାସ୍ ସେତିକି, ଜାଣିଲ।
ଦୋଳମୁଣ୍ଡେଇ ବ୍ରିଜ।
ଦୋଳମୁଣ୍ଡେଇ।
ତ ଏଇମାନେ ଯେଉଁମାନେ କାର୍ ଫାର୍ ସେ ସବୁ ଚାଲି ଚାଲିକି ଯାଉଛନ୍ତି ତଳ ଗାଡ଼ି ଥୋଇକିନା। ଯାହା ଆଜି ଟିକେ ସୋମବାର ଦର୍ଶନ ଟିକେ ମିଳିଯାଉ ଭଗବାନଙ୍କର। ଟିକେ ତ ଗାଡ଼ି ଥୋଇବା ତଳେ। ଆଉ ଚାଲ, ଏତିକି ବାଟ ତ ଆମେ ପଳେଇ ଆସିଲୁ ନା, ଅଲଗା ଟାଇମ୍ରେ ତ ଗାଡ଼ି ପୁରିବା ଭଗବାନ ପଇସା ନେବେ କି ମାଗଣା ନେବା ଦେଖିବା, ଚାଲ।
ଭାଇ ଅଗା ଭିତରେ ଗାଡ଼ି ସୁବିଧା କରିଦେଇଛି, ଭଲ ହେଇଛି। ଆମେ ଡାଇରେକ୍ଟ ବ୍ରିଜରେ ଏପଟୁ ପୁରା ଡାଇରେକ୍ଟ ପଳେଇ ଆସିଲୁ, ଆଉ ଲୋକ ଡାଇରେକ୍ଟ ଆସି ଏଇପଟ ଏକା ଥୋଇ ଦେଉଛନ୍ତି, ଭଲ ବି ସୁବିଧା ବି ହେଲା।
ସେ ବ୍ରିଜରେ ବିଲେଇ ଗୋଟେ ଚାଲି ଚାଲିକା ଯାଉଥିଲା।
କୋଉଠି?
ଏ ସେ ବ୍ରିଜ ସେ ଉପରେ ଗୋଟେ ବିଲେଇ ଚାଲି ଚାଲିକା ଗଲା।
ପୁରା ତା ତାର ଉପରେ।
ହଁ।
ସାଙ୍ଗମାନେ, ଆସି ଆମେ ପହଞ୍ଚିଲୁ ଧବଳେଶ୍ୱର। ଏବେ ଯାଉଛି ଧୂପ ଫୁପ ଜାଳିବା। ଆଜି ହେଉଛି ମାଘ ମାସ ସୋମବାର। ତ ନନା ଆମକୁ ଫୋନ୍ କରିଥିଲା, ଆମେ ସେଥିପାଇଁ ପଳେଇ ଆସିଲୁ। ଆମର ଏପଟେ ନନା ଅଛି, ଆମେ ଯେତେବେଳେ ଆସୁ ଏଇ ନନାଙ୍କ ପାଖରେ ଦର୍ଶନ କରୁ। ଆହୁରି ଗୋଟେ ନନା ଅଛନ୍ତି, ତାଙ୍କୁ ଯାଉଛି ଆମେ ଖୋଜିବୁ ସେ କେଉଁଠି ଅଛନ୍ତି।
ଅଳ୍ପ ଟିକେ ଦବ, ବେଶୀ ଦବ।
ତମର କୁଳ ପୁରୋହିତ ଗାଁର ଆମେ ନା, ତାଙ୍କ ପାଇଁ କରିଥିଲେ ଭୁଲ ହେଇଥାନ୍ତା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମାଘ ମାସ ସୋମବାର ଆଜି ପ୍ରବଳ ଭିଡ଼ ହେଇଛି ଧବଳେଶ୍ୱର। ଯେମିତି ସୋମବାରକୁ ଇଆଡ଼େ ମାଘ ମାସ, ତ ଇଏ ପୁରା ଭିଡ଼। ସାଗର ବାବୁ ତାଙ୍କର ଆସୁଛନ୍ତି, ଆମର ଯିବା ଟିକେ ଦର୍ଶନ କରିଦେବା। ନନା ଆମକୁ ନେଇକି ଯିବେ।
ଦର୍ଶନ କରିଦେଇ ଆସିବା।
ହଁ।
ତାପରେ ନନା ପଳେଇ ଆସିବେ।
ହଁ, ଏ ବାବା ଆସେ। ନନା ଆମକୁ ଟିକେ ଛାଡ଼ି ଦେଇ ପଳେଇ ଆସିଲେ, ଆମେ ପଳେଇ ଆସିବା। ବୁବୁନି ଯା। ବାବା ଆସେ, ବାବା ଆସେ, ଏଥର ଏଇଟା। ଜଲ୍ଦି ଆ ବାବୁ, ଆ ଜଲ୍ଦି। ତୁ ପଛୁ କାହିଁ ରହୁଛୁ ସବୁବେଳେ? ତ ଦର୍ଶନ ସରିଗଲା ସାଙ୍ଗମାନେ, ତ ବୁଲି ସାରିଲୁ। ତ ଆଜି ଏପଟ ବାଟେ ଦେଖନ୍ତୁ କେତେ ଭିଡ଼, ଆମେ ପଛୁଆ ଟିକେ ପଳେଇଗଲୁ।
ଜୟ ଶିବ। ଦୀପ କାଇଁ?
ଦୀପ ସେପଟରେ ମିଳିବ, ଆଗେ ଟିକେ ମୁଣ୍ଡିଆଟା ମାରିଦେ, ତାପରେ ଦୀପଟା ସେ ସାମ୍ନା ପଟେ ଜଳେଇଦେବା।
ସେଇଟା ନେଇ ତୁ କ'ଣ କରିବୁ? ତୁ ଝିଅ ପିଲାଟା ନା କ'ଣ? ତ ଟିକେ ରୁହ, ଦୀପ ଜାଳିଦେବା ଟିକେ। ହଁ, କେତେ ଲେଖା? ଗୋଟେ ନେଇଯାଅ। ରେଟ୍ ପ୍ରବଳ ହେଇଗଲାଣି।
ବିଦ୍ୟା ବୁଦ୍ଧି ଦିଅନ୍ତୁ ବାବା, କେନ୍ତା କଲମ ଉପରେ ଆଶୀର୍ବାଦ କରନ୍ତୁ ଠାକୁରେ, କେନ୍ତା ସ୍ମରଣ ଶକ୍ତି ବଢୁ, ପାଠ ମନେ ରହୁ, ସବୁ ପରୀକ୍ଷାରେ ବାବା କେନ୍ତା ଜୟଯୁକ୍ତ କରାନ୍ତୁ, ଉତ୍ତୀର୍ଣ୍ଣ ହଉ ବୋଲାନ୍ତ କଳାର। ହରି ବୋଲ। ମହାପ୍ରଭୁ ତୁମାଙ୍କର ଦେହ ଆରୋଗ୍ୟ ରଖ, ନିରୋଗୀ ରଖନ୍ତୁ ବାବା, ସଦା ସୁଖୀ ରଖନ୍ତୁ ମହାପ୍ରଭୁ। ତୁମ ଧନ ଧାନ୍ୟ ରୂପ ଲକ୍ଷ୍ମୀ।
ନନା ଆମର ଏମିତି ଥାଆନ୍ତୁ ବର୍ଷ ବର୍ଷ ଧରି। ଆଜ୍ଞା, ଆଉ କ'ଣ ଦେବି? ଆଉ ମୁଁ ଆସିଲେ ଆଉ ଦେବି ନାଇଁ, ମୁଁ ଆସିଲେ ଦେବି।
ଆଉ ଏଗୁଡ଼ା ସବୁ ରଖିଦେଇଛି ଆଜି।
ଜୟ, ଚାଲ।
ଧବଳେଶ୍ୱର ଏଇଟା ସେଲ୍ଫି ପଏଣ୍ଟ ହେଇଗଲା ନା ନାଇଁ? ତୁ ହଁ, ତୁ ଯାଉନୁ, ଯା।
ତ ସାଙ୍ଗମାନେ, ଏବିକା ଆମେ ବାହାରିଲୁ ଏଇନା ଘରକୁ, ଘର ଆଡ଼କୁ। ତ ଏଇଠି ଆମର ଗାଡ଼ି ସାଗର ବାବୁ ଯାଇଛନ୍ତି ଆଣିବାକୁ। ପୁରା ଏମୁଣ୍ଡ ଫୁଣ୍ଡ ସେ ମୁଣ୍ଡ ପୁରା ଛାଉଣି ହେଇଯାଇଛି ଗାଡ଼ି। ତ ଆମର ଟିକେଟ୍ ଧରା ହେଇଛି। ଏବେ ସେଠି ଭୋଗ ଚରିବାରେ ଲାଗିଛନ୍ତି ସେ। ତ ବାପା ଗାଡ଼ି ବାହାର କରିବେ ନା ଭୋଗ ଖାଇବେ? ତ ଭୋକ ତାଙ୍କୁ କିଛି କିଆ ହେଇନି। ମନ୍ଦିର ଯେହେତୁ ଆମେ ଆସିଥିଲୁ ନା। ଲୋକ ଯେତେ ବାହାରୁଛନ୍ତି ସେତେ ସାଙ୍ଗମାନେ ଆହୁରି ଭିଡ଼ ହେଉଛନ୍ତି। ଦେଖିପାରୁଥିବେ, ଆମେ ଆଇଲା ବେଳକୁ ଟିକେ ଫାଙ୍କା ଥିଲା, ତ ଅବିକା ଆହୁରି ଭିଡ଼ ହେଲାଣି। ଯେତେ ବାହାରୁଛନ୍ତି ସେତେ ଭିଡ଼ ହେଉଛି। ତ ମୋର ହଠାତ୍ ଆମର ଆସିବାର ପ୍ଲାନିଂ ହେଲା। ସାଗର ବାବୁକୁ ଚାଲ ଟିକେ ଯିବା ଭାରି। ହଁ ବା, ଚାଲ ବାବା, ମୋ ଚପଲଟା ମୁଁ ନେଇଯାଏ।
ଦେଖା।
ତ ସାଙ୍ଗମାନେ ଦେଖିପାରୁଥିବେ, ଧୀରେ ଧୀରେ ଏତେ ଗାଡ଼ି ପୁରା ଜାମ୍ ହେଲା, ଏପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଲାଣି। ଲାଷ୍ଟ କଣ ସିଆଡ଼େ ଗାଡ଼ି ନିଅ, ଗାଡ଼ି ନିଅ। ହେଲୋ ହେଲୋ, ମାଙ୍କଡ଼ ହେଲୋ, ବୋପାଲୋ ବୁଆ, ଏବେ ଭିଡ଼ି ଭାଡ଼ି ପକେଇବେ, ଫୋନଟାକୁ ଛଡ଼େଇ ନେବେ ଲୋ ବୋପା ମା।
Hello guys, hello guys.
ଜମା ଗାଇସ୍ କୁହ ନା, ତମ ଗାଇସ୍ ତମ ମୁହଁକୁ ବାଡ଼େଇ ଦେବେ। ହଁ, ଭଲ ପାଇବେ। ଆଉ ଗାଡ଼ି କୋଉଠି? ଆମେ ଚାଲିକି ଆସୁଥିଲୁ କେତେ ବାଟ ଛୁଆକୁ ଧରି, ଛୋଟ ଛୋଟ ଛୁଆ କେମିତି ଆଉଥିଲେ କହିଲ? ଯାହା ହଉ, ଏଇ ଯୋଉ ସୁବିଧା ଆଜି ଭଲ ଲାଗିଲା ଟିକେ। ଏ ହେ, ବସ୍ ବି ପଶିଲାଣି। ଆଉ କ'ଣ, କାଲି ନା ପରଦିନ ସବୁ କହୁଥିଲେ ଏତେ ବାଟରେ ଚାଲିକି ଯିବୁ, ଛୁଆଙ୍କୁ ଯିବୁ ପୁରା ଯିବୁ। ଆଉ ତାହେଲେ
ସବୁ ଭୁଲ ପ୍ରମାଣ ହେଇଗଲା।
ଏ ଦେଖ, ଗାଡ଼ି ନେଇକି ଗଲେ ପୁରା ପାଖରେ ଥିଲା, ସେଇଠି ସେତିକି ଚାଲିକି ଚାଲ। ଆଉ ଭଲ କଲେ।
ହାଇବା ବି ଆସିବ ନେ।
ଆଇଆ ବି ପଶିବ।
ତ ସାଙ୍ଗମାନେ, ଆସିକି ଜଳଖିଆ ଦୋକାନ ପହଞ୍ଚିଗଲେ ବିନା ପିଆଜ ରସୁଣରେ। ମୁଁ ଖାଇଲି, ବୋବୁ ଖାଇଲା, ବୋବୁ ଖାଉଛି। ତ ଏଇଠି ଟିକେ ଏଇଟା ଖାଇବା ପିଇବା ସାରିଲା, ପୁଣି ବାହାରି ଯିବା ବଡ଼ ମେଡ଼ିକାଲ, କାହିଁକିନା ଇଞ୍ଜେକ୍ସନ୍ ଲାଗିବ ମୋଠି। ତ ଏବେ ଖାଇ ପିଇକି ଯାଉଛି, ଇଞ୍ଜେକ୍ସନ୍ ଦେଇକିନା ଆସିବି। ମୋ ଛାତିରେ ହଲକ ଶୁଖି ଯାଉଛି ଇଞ୍ଜେକ୍ସନ୍ କଥା ମୋତେ କହିଲାରୁ। ତମେ ମୋତେ ଆଜି ରକ୍ଷା କରିବ ସାଗର ବାବୁ, ତମେ ମୋ ସ୍ୱାମୀ, ତମେ ମୋ ରକ୍ଷା।
ସେ ଭିତରକୁ ଯିବା ଆଲାଉ ନାହିଁ ଆମର।
ନାଇଁ, ମୋତେ କୁଣ୍ଡେଇକି ଧଇଲେ ନା ମୁଁ ଇଞ୍ଜେକ୍ସନ୍ ନେବି।
ମାଡ଼ି ବସି ରଖିବି କହୁନ।
ବାବା, ମୁଁ ଝାଡ଼ା ଫାଡ଼ା ହେଇଯିବି ସେଠି ଗଲେ।
ଘରେ ପାସ୍ ରଖିଯିବି।
ଡର ଲାଗୁଛି ଯିବାକୁ। ସତ କଥା, ମୁଁ ନ ନେଇଥିଲେ ନ ହେଇଥାନ୍ତା, କିନ୍ତୁ ଏତେ ଜୋର ହେଇଛି ଯେ ବିଷ ଚଢ଼ିଯିବ ଲାଷ୍ଟ ମୋ ଉପରେ। ତ ସାଙ୍ଗମାନେ, ହେଇଗଲା ଆମର। ଇଏ ଟିକେ ଅଲଗା ଆଡ଼କୁ ଦେଇ ଦେଇଛନ୍ତି, ଅର୍ଥୋପେଡ଼ିକ୍ ଆଡ଼କୁ। ତ ସେଇଟା ତାଲା ପଡ଼ିଥିଲା, ଏପଟକୁ ଦେଇ ଦେଇଛନ୍ତି। ଏପଟେ ଆସି ଟିକେ ନେବା ଇଞ୍ଜେକ୍ସନ୍। ମୋ ହଲକ ଶୁଖି ଶୁଖି। ଆରେ ଏଇଠି ବୋଧେ, ଏଇଠି ବୋଧେ, ହଁ। ତ ଫ୍ରେଣ୍ଡ, ଇଞ୍ଜେକ୍ସନ୍ ନେଇକିନା ଆସି ବସିଛି। ମୋତେ ରେଷ୍ଟ ନେବାକୁ କହୁଛନ୍ତି। 2ଟା ବେଳକୁ ପୁଣି ଯିବି, ଇଞ୍ଜେକ୍ସନ୍ ନେବି। ପୁଣି 3ଟା ନେଇଛି, ଆହୁରି 4ଟା ଖଣ୍ଡେ ନେବି ଇଞ୍ଜେକ୍ସନ୍। ମୁଣ୍ଡ ବୁଲଉଛି। ମୋ ମା ଘରେ କହୁଛନ୍ତି ଶୋଇପଡ଼, ଶୋଇପଡ଼। ମୁଁ କହିଲି ଶୋଇବିନି। ଥରେ ଗୋଟେ ଇଞ୍ଜେକ୍ସନ୍ ନେବାକୁ ମୋତେ ଡର, କିନ୍ତୁ ମୁଁ କେତେଟା ଇଞ୍ଜେକ୍ସନ୍ ନେଉଛି। ମୁଁ ଆଜି ମୋ ଜୀବନଟା କଲିଜା ଯେମିତି ଲାଗୁଛି ମୋର ରହିଯିବ, ମୋର ଯେମିତି ହାର୍ଟ ଯେମିତି ରହିଯିବ ମୋତେ। ଗୋଟେ ଏଠି, ଗୋଟେ ଏଠି, ଗୋଟେ ଦୁଇଟା ଏଠି ନେଲି, ଏଠି ଗୋଟେ ନେଇଛି, ପୁଣି ଜଙ୍ଘରେ ଏପଟ ସେପଟେ, ପୁଣି ଏଠି ଗୋଟେ ଅବିକା ନେବି, ଯେଉଁଠି ଘା ହେଇଛି ସେଇ ଜାଗାରେ ନେବି। ପୁଣି ଭାବିଲା ବେଳକୁ ମୋ ମୁଣ୍ଡ ବିନ୍ଧା ବାହାରି ଯାଉଛି। ଆମେ ଇଶା କହିଲାଠୁ କେମିତି ହେଉଛି।
ଇଞ୍ଜେକ୍ସନ୍ ଯେତେବେଳେ ନେଇଥିଲି, ପ୍ରେଗନେଣ୍ଟ ଯେତେବେଳେ ଥିଲି, ସେତେବେଳେ ଇଞ୍ଜେକ୍ସନ୍ ନେଇଥିଲି। ଏବେ ତ ଇଞ୍ଜେକ୍ସନ୍ ନେବାକୁ ମୋତେ ସେ ପଚାରିଲେ କେବେ କ'ଣ ଇଞ୍ଜେକ୍ସନ୍, ମୁଁ ଟୋଟାଲ୍ ଇଞ୍ଜେକ୍ସନ୍ ନେଇନାହିଁ। ଫାଷ୍ଟ ଏଇଟା ନେବି ପୁଣି ଇଞ୍ଜେକ୍ସନ୍, ପୁଣି 29/2/6।
ଛଅରେ ବାହାଘର।
6ରେ କିଏ ଯାଉଛି? 10 ତାରିଖରେ ଯିବି। ମୁଁ କହିବି ମୋର ଦେହ ଖରାପ ହେଇଗଲା, ମୁଁ ଆସିବିନି।
ଉପରେ ପିନ୍ଧି, ଆରେ ଏଇ ପ୍ୟାଣ୍ଟ ଉପରେ ପିନ୍ଧିଲେ ତୋର ଠିକ ଜଣା ପଡ଼ିବ।
ନାଇଁ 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 ନାଇଁ।
ଆରେ ଭିଡ଼ିଓଟାକୁ ମୁଁ ଉପରୁ କରିଦେଉଛି ବା।
ବାବା କଣ ବାବା ଭିଡ଼ିଓ କରିବେନି ଦେ।
ଏ ତେରି।
ବାନ୍ଧିଦେଲା ହାଲକା ସେ ବାନ୍ଧିବ।
ହଁ, ତୁ ଖୋଲ ପ୍ୟାଣ୍ଟ ଖୋଲ।
ବାନ୍ଧିବା ଜାଣିନାହିଁ ଆଉ।
ତୁ ପ୍ୟାଣ୍ଟ ଖୋଲ ମୁଁ।
ତାଇ ହଁ, ପ୍ୟାଣ୍ଟ ଖୋଲ। ଏ ଦେଖିନେଲା ଆଉ, ଦେଖିନେଲା ଆଉ।
ବାସ୍।
ତୁ ସେମ୍ ଗାମୁଛା ତ ଆମେ ପିନ୍ଧେଇ ଦେବୁ ଇଆଡ଼େ, ହଁ।
ବାସ୍, ଆଣିଛି ତ ମୁଁ କହିଲି ମାପ ଦେଖେ ତୋର।
ହଁ, ଏଇଟା ଏକାଥରେ ଫିଟିଂ ଆଉ କ'ଣ।
ମାପ ଦେଖିକି ଆଣି ତୋତେ ସେତିକି ବୟସ ଆଣିଛୁ ଆଉ।
7 ବର୍ଷ।
ଏ।
ଆଉ ବଢ଼ିଆ ହେଇଛି।
ବସିନି।
କିଛି ହେଇନି, ବଢ଼ିଆ ହେଇଛି। ପିନ୍ଧିକି ପଳା ହେଲା।
ପେଟ ବି ଏତେ ଫୁଲୁ ନାହିଁ ଏଠି।
ପେଟ ଫୁଲୁନି, ତୁ ତ ସେପଟା ହେଇଗଲୁଣି। ମାକୁ ଦେଖା।
ହଁ, ମୁଁ ସେଇପଟେ ସେପଟେ ପଳେଇ ଯାଉଛି ହେଲା ଆଉ।
ପାଣି ପୁର ଥୋଇଛି।
ହଁ, ମୁଁ ଯାଉଛି, ନେଇ ଯାଉଛି ଖୁଡ଼ି, ଯାଉଛି। ହଁ, ଚାଲ। ସବୁ ଭାତ ଉଷୁନା ଉଷୁନା କଥା। ଆମେ କିନ୍ତୁ ପୁରୀ, ମୋ ଖୁଡ଼ି କରିଥିଲେ ପୁରୀ କୋବି କଷା, ମୁଁ ଖାଇଦେଇକି ଯାଇଛି ପେଟେ ହେଲା। ମୁଁ ଆସୁଛି। ହଁ, ତ ସାଙ୍ଗ ତାକୁ ତା ଆଈ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ତାକୁ ପୁରୀ ତରକାରୀ କହୁଛି। ବାହାରିଲା ବେଳକୁ 2:30 ହେଲାଣି। ବୁବୁ, ଏ କ'ଣ ଆଉ ଡବଲ ଥର ଆସିବାକୁ ପଡ଼ିବ। ସେଇପଟେ ଏକାଥରେ ମେନ୍ ରୋଡ଼ରେ ଆମେ କଟିଯିବୁ।
ସୋ ଫ୍ରେଣ୍ଡ, ଆମେ ଯାଉଛୁ ଏଇନା ଖାଇବା କରିବୁ। ମାମା ଦେହ ଭଲ ନାହିଁ, ସେମାନେ ଏଇଠି ଶୋଇଛନ୍ତି, ଶୋଇଥାନ୍ତୁ। ଆଉ ଚାଲିଲୁ ଖାଇବା କରିବାକୁ। ଚାଲ ଖାଇବା। ମାମା ପାଇଁ ଗୋଟେ ସକାଳୁ ମଧ୍ୟ ଗୋଟେ କରିବା। ଲାଇଟ୍ ଦେଖାଯାଉନି। ମୋତେ ବହୁତ ଡର ଅଛି। ହଁ ବାପା, ହଁ, ଦିଅ ଦିଅ। ଚାଲ ଟାଟା ମା, ଦେଖିବୁ ତ ସ୍ୟାଣ୍ଡେଲ ଏ ଯୋଉ ଡକ୍ଟରଙ୍କର ଲଗେଇ ଦିଅ। ଓଇ ଉଠୁ। ଏକଲା ଆଜି ମୁଁ ସବୁ କାମ କରୁଛି, ଦେଖ, ଧୋଇକିନା ନା ବାପା ଡାକିଲାଣି। ଏପଟ ସେପଟ ହବା। ଏଇ କାଇଁ ଏତେ ଏମିତି ହଉଛୁ? ଯାଉଛି।
ପାସୱାର୍ଡ ପିଟ, ପାସୱାର୍ଡ ନ ପିଟିକି ମତେ ଦେଇଦେଲେ ମୁଁ କେମିତି କରିବି? ପାସୱାର୍ଡଟା ପିଟ।
ଟାଟା, ପାସୱାର୍ଡ ପିଟାଅ। ହଁ, କରିଦିଅ। ବାପା ଖାଇବା କଲେ ଦେଖାଯିବ।